ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ଯୌତୁକ ନେବା ପାପ କି? ନା, ହଁ, ଯୌତୁକ ନେବା ପାପ। ଯଦି ଯୌତୁକ ନେବା ପାପ, ତାହେଲେ କାହିଁକି ଶାସ୍ତ୍ରରେ ଯୌତୁକ ଦେବା କଥା ଲେଖା ହେଇଛି? ଉତ୍ତର ହେଉଛି, ଶାସ୍ତ୍ରରେ ଯୌତୁକ ଦେବା ବିଧାନ ଲେଖା ହେଇଛି, ନେବା ବିଧାନ ଲେଖା ହୋଇନି। ତେଣୁ ଯୌତୁକ ନେବା ଉଚିତ ନୁହେଁ। ଆମ ବସ୍ତୁ ଆମକୁ ମିଳୁ, ଏହା ହଉଛି ନ୍ୟାୟଯୁକ୍ତ। କିନ୍ତୁ ପ୍ରଭୁ ପ୍ରାପ୍ତି ପାଇଁ ଏହା ବି ଚାହିଁବା ବାଧକ ଅଟେ। ଦ୍ୱିତୀୟତଃ, ଅନ୍ୟର ବସ୍ତୁ ଆମକୁ ମିଳୁ, ଏହା ଚାହିଁବା ନରକ ପ୍ରାପ୍ତି ଅଟେ, ଯେ କନ୍ୟା ଘର ଆମକୁ କିଛି ଦେଇ ଦିଅନ୍ତୁ। ଯୌତୁକ ପାଇଁ ଇଚ୍ଛା କରିବା ନରକଗାମୀ ହୋଇଥାଏ। ଯୌତୁକ ମିଳିବ ବା ନ ମିଳିବ, କମ ମିଳିବ ବା ବେଶୀ ମିଳିବ, ଏହା ଆମ ପ୍ରାରବ୍ଧ ଉପରେ ନିର୍ଭର କରାଯାଇଥାଏ। ଅନ୍ୟାୟ ପୂର୍ବକ ଅନ୍ୟର ଧନ ନେବାର ଇଚ୍ଛା ଆମକୁ ନରକଗାମୀ କରିବ ନା? ତେଣୁ ନରକ ଯିବା ଅପେକ୍ଷା ଅନ୍ୟର ଧନ ନେବାର ଇଚ୍ଛାକୁ ତ୍ୟାଗ କରିଦେବା ଉଚିତ। ପ୍ରାରବ୍ଧ ଅନୁସାରେ ଧନ ମିଳେ, ଇଚ୍ଛା କଲେ ତା ପ୍ରାପ୍ତ ହୁଏ ନାହିଁ। ତାହା ହୋଇଥିଲେ କେହି ନିର୍ଦ୍ଧନ ହେଇନଥାନ୍ତେ, ଆଉ ଧନର ଲାଳସା ବି କେବେ ପୂର୍ଣ୍ଣ ହେଇନଥାଏ। ତେଣୁ ସେ ଇଚ୍ଛାର ତ୍ୟାଗ କରିବା ଉଚିତ। ଧନ ଯଦି ମିଳିବାର ପ୍ରାରବ୍ଧରେ ଥିବ, ତାହେଲେ କୌଣସି ପ୍ରକାର ବି ଆମକୁ ଧନ ମିଳିଯିବ। ଇଚ୍ଛା ନଥିଲେ ବି ଧନ ମିଳିଯିବ, କିନ୍ତୁ ଇଚ୍ଛା କଲେ ପାପ ଓ ଅନ୍ୟାୟ ଦ୍ୱାରା ହିଁ ଧନ ମିଳିଥାଏ। ଗୀତାରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରିଥିଲେ, ତୃତୀୟ ଅଧ୍ୟାୟରେ 36 ନମ୍ବର ଶ୍ଲୋକରେ ଭଗବାନ ଉତ୍ତର ଦେଇଥିଲେ। ତୃତୀୟ ଅଧ୍ୟାୟରେ 37 ନମ୍ବର ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କରିଥିଲେ, ଅଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଭଗବାନ ଉତ୍ତର ଦେଇଥିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଦ୍ଧ୍ୟନେମିହ ବୈରିଣ। ଅର୍ଜୁନ ପଚାରିଥିଲେ, ଇଚ୍ଛା ନଥିଲେ ବି ମନୁଷ୍ୟ ନ ଚାହିଁ ମଧ୍ୟ କାହିଁକି ପାପ କରେ? ଭଗବାନ ଉତ୍ତର ଦେଇଥିଲେ, ଇଏ ସବୁ କାମନା, ସୁଖ ଭୋଗ ଓ ସଂଗ୍ରହର ଲାଳସା କାମନା, ମୋ ମନ ଅନୁସାରେ ହଉ, ମତେ ସୁଖ ମିଳୁ, ମୁଁ ଯାହା ଚାହୁଁଛି ହଉ, ଏହାରି କାରଣରୁ ନ ଚାହିଁଲେ ସୁଦ୍ଧା ଏ କାମନା ଯୋଗୁଁ ହିଁ ପାପ ହେଇଯାଏ। କାମନା ସବୁ ପାପର ମୂଳ। ପୂର୍ବ କାଳରେ ଶ୍ୱଶୁର ଘରୁ ଆସିଥିବା ଯୌତୁକ ଗାଁରେ ବାଣ୍ଟି ଦିଆଯାଉଥିଲା, ଘରେ ରଖାଯାଉନଥିଲା। କାହିଁକି ନା ଅନ୍ୟର କନ୍ୟା ଦାନରେ ମିଳିଛି ସେଗୁଡ଼ିକ, ଆଉ ଦାନରେ ଆଣିଥିବା ଧନ ଆଣିଲେ ବୋଲି ଆମେ ଏଥିପାଇଁ ଦାନ ପୁଣ୍ୟ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଇକରି ପ୍ରାୟଶ୍ଚିତ କରାଯାଉଥିଲା। ଅନ୍ୟର କନ୍ୟାକୁ ଦାନରେ ନେବା ଋଣ ବୋଲି ବୁଝାଯାଉଥିଲା ନା। ଲୋକମାନେ ଭାବୁଥିଲେ ଏହା ବଦଳରେ ଆମ ଘରେ କନ୍ୟା ଜନ୍ମ ହଉ, ଆମେ କନ୍ୟା ଦାନ କଲେ ଯାଇ ଆମେ ଏ ଋଣରୁ ଚୁକ୍ତି ପାଇବା। କିନ୍ତୁ କନ୍ୟା ଜନ୍ମ କଣ କରିବେ? ପେଟ ଭିତରେ ତ କନ୍ୟାକୁ ମାରା ସରିଗଲାଣି, କନ୍ୟା ଏପଟରେ ଦରକାର ନାହିଁ। ନିଜେ ମା ବି କନ୍ୟା ହେଇ ସୁଦ୍ଧା କିନ୍ତୁ କନ୍ୟାକୁ ଚାହୁଁନାହିଁ, ଆଉ ସଂସାରରେ କିଏ କନ୍ୟା ଚାହିଁବ? ଅନ୍ୟର ଧନ ନେବା ଯେତେକ ଦୋଷ, ଆଉ ଯୌତୁକରେ ଧନ ନେବା ହଉଛି ମହାଦୋଷ। ଯଦି କେହି ଯୌତୁକ ନେବା ପାଇଁ ବାଧ୍ୟ କରାଯାଏ, ତାହେଲେ ଦାତାର ପ୍ରସନ୍ନତା ନିମନ୍ତେ ସେ ଯାହା ଇଚ୍ଛା ଦେଇପାରେ। ଏପରି ନେବା ଦେବା ସଙ୍ଗେ ସମାନ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ସନ୍ତାନର କର୍ତ୍ତବ୍ୟ କଣ? ଜୟ ଜଗନ୍ନାଥ।